ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କରିବାକୁ ଯାଉଛେ ମିକ୍ସ ଫ୍ରୁଟ୍ ଜୁସ୍, ଯାହା ସମସ୍ତଙ୍କ ଘରେ ତ ଆପଣମାନେ ପ୍ରାୟତଃ କରିଥାନ୍ତି, କିନ୍ତୁ ଆଜି ଆମେ ଡିଫରେଣ୍ଟ ୱେରେ ଗୋଟେ କରିବାକୁ ଯାଉଛେ। ଆଉ ସେଥିପାଇଁ ଆମେ ସବୁ ପ୍ରକାର ଫଳକୁ କାଟି ରଖିଛେ: ସେଓ, ଅଙ୍ଗୁର, କମଳା, ଆମ୍ବ, ପାଚିଲା କଦଳୀ ଏବଂ ଆଇସ୍, ବିଟ ଲୁଣ ଏବଂ ଅଳ୍ପ ଚିନି। ଆସନ୍ତୁ ଆମେ ଆଗକୁ ଦେଖିବା କେମିତି କରୁଛେ। ଆମେ ସବୁକୁ ମିକ୍ସ କରିନେଉଛେ। ଯେହେତୁ ସବୁ ପ୍ରକାର ଫ୍ରୁଟ୍ସର ନିଜର ମିଠା ଅଂଶ ଥାଏ, ସେଥିପାଇଁ ଆମେ ଚିନି କମ୍ ନେଉଛେ। ଆପଣମାନଙ୍କୁ ଯଦି ମିଠା ଅଧିକ ପସନ୍ଦ, ତାହେଲେ ଅଧିକ ମିଠା ନେଇପାରିବେ ବା ଚିନି ନେଇପାରିବେ। ତାପରେ ମୁଁ ବ୍ଲାକ୍ ସଲ୍ଟ ନେଇଯାଉଛି। ଏସବୁକୁ ମିକ୍ସ କରିନେବେ ଗ୍ରାଇଣ୍ଡିଙ୍ଗ କରି। ତାପରେ ଆମେ ଡାଳିମ୍ବକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ଡାଳିମ୍ବର ମଞ୍ଜି ଟିକେ ଟାଣ ରହିଥାଏ। ସେଥିପାଇଁ ଆମେ ଡାଳିମ୍ବକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିକ୍ସ ଫ୍ରୁଟ୍ ଜୁସ୍ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବଂ ଏଥିରେ ଯେଉଁ ଡାଳିମ୍ବ ପଛରେ ଗ୍ରାଇଣ୍ଡିଙ୍ଗ କଲି, ସେଇ ଡାଳିମ୍ବ ରସକୁ ମୁଁ ଛାଣି ନେଇଯାଇଛି ଏବଂ ଅନ୍ୟ କୌଣସି ଫଳ ରସ ମୁଁ ଛାଣି ନାହିଁ। ଦେଖନ୍ତୁ, ବହଳିଆ ବହଳିଆ ଥଣ୍ଡା ଥଣ୍ଡା ଆମର ମିକ୍ସ ଫ୍ରୁଟ୍ ଜୁସ୍ ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ସର୍ଭ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିକ୍ସ ଫ୍ରୁଟ୍ ଜୁସ୍ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ thank you.